ମୋର୍ ନାଁ ହଉଛେ ସୁସ୍ମିତା ତ୍ରିପାଠୀ। ଆଉ ମୁଇଁ ସମ୍ବଲପୁର ଦେହେରିପାଲିରୁ ଆସିଛେଁ। ଆମେ ଚାରି ମକର ଆଉ ସବୁଥର ଆମେ ଶୁଣସୁଁ ଠେମରାରେ ବହୁତ ସୁନ୍ଦର ମକର ସଂକ୍ରାନ୍ତି ପାଳନ କରାହେସି ବୋଲିକିରି। ସେଥିର୍ଲାଗି ବୋଲି ଆଜି ଆମେ ବିଚାର କଲୁ ଆଉ ଚାରି ମକର ଏଇଟା ଆସିଛୁଁ ଦେଖବାର୍ ଲାଗି ବୋଲିକିରି। ଏନେ ଦେଖିକିରି ଆସିଛୁଁ, ଆମକୁ ବହୁତ ଭଲ ଲାଗୁଛେ। ଏନେ ଯେନ୍ ମେଢ଼ଟା ବନା ଯାଇଛେ, ସେଟା ଲୋକାଲ କାରିଗର ମାନେ ବନେଇଛନ୍। ଏତେ ସୁନ୍ଦର ହେଇଛେ ଯେ ସେଟା ଦେଖିଲେ ସେନୁ ଆଉ ଆମର ଆଖି ଖସରବାର ନେଇକି। ଆଉ ଭଲ୍ ଛୁଆମାନଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହଉଛେ, ସମ୍ବଲପୁରୀ ଡ୍ୟାନ୍ସ ପ୍ରତିଯୋଗିତା ହଉଛେ, ଆଉ ବିଭିନ୍ନ ପ୍ରକାରର ଦୁକାନ ମାନେ ବି ଆସିଛେ। ଭଲ୍ ଲାଗୁଛେ, ବହୁତ ଲୋକ ଭିଡ଼ ଅଛନ୍। ଆମେ ଚାହୁଁଛୁ ଯେ ସବୁ ବର୍ଷ ଏନ୍ତା ହଉ, ଆହୁରି ଆହୁରି ଲୋକ ଭିଡ଼ ହଉନ୍, ଆଉ ସମସ୍ତେ ଫେର୍ ଆମେ ଆର ବର୍ଷ ବି ଆଇବାର୍ ଲାଗି ଚେଷ୍ଟା କରମୁ।
ଏଇଟା ଆପଣଙ୍କ ପହଲା ବର୍ଷ?
ପହିଲା ବର୍ଷ।
ପହିଲା ବର୍ଷ। ଇଥର ଆମକୁ ଯିବାର ଲାଗି ବହୁତ ଲୋକ କହିଲେ ତ ବୋଲେ ଆମେ ସମ୍ବଲପୁର ଆସିଛୁ ଦେଖି ଆଉ ସମସ୍ତେ ମିଶି।
ବଜାର ବି ପଡ଼ିଛେ ଗୋଟେ, ସବୁଆଡ଼େ ଖାନା ପିନା।
ହଁ, ଖାନା ପିନାର ଅଛେ, ଛୁଆମାନଙ୍କର ଡାନ୍ସ ହଉଛେ, ବହୁତ ବଢ଼ିଆ ଲାଗୁଛେ, ଦେଖୁଛୁ। ଆଉ ଏଇ ମେଢ଼ଟା ସବୁନୁ ସୁନ୍ଦର ହେଇଛେ।
ମୋ ନାଁ ହେଲା ବିଶ୍ୱନାଥ ପ୍ରଧାନ। ମୁଇଁ ମକର କମିଟିର କୋଷାଧ୍ୟକ୍ଷ ଅଛେ। ଆଉ ଏଇ ଆମର ମକର ଯାତ୍ରାଟା ଆଜକେ ଆମର ପୂର୍ବପୁରୁଷ କେତେ ପିଢ଼ିନୁ କରି ଆସୁଛନ୍, ଏ ପରମ୍ପରାଟା ଚଲେଇ ଆଇଛନ୍। ଏଇଟା ଯେ ଆମେ ନାଇଁ ଜାନି, ଏଟା ଆଜି ପର୍ଯ୍ୟନ୍ତ ନାଇଁ ଜାନି। ଆଉ ଏଇ ରଥର ଯାହା କାରିଗରୀ କାମ ହେଇଛେ, ତାର ର ମେଟେରିଆଲଟା ଆସୁଛେ କାଲକାଟାନୁ, ଆଉ ତାକେ ଏଇନୁ ଡିଜାଇନ୍ କରି ଫିଟିଂ କରୁଛନ୍ ଆମର ନିଜ ଲୋକାଲ କାରିଗର। ଆଉ ଏଇଟା ପିଢ଼ି ଦର ପିଢ଼ି କାରିଗର, ଆମର ନିଜର ଗାଁର ପିଲାମାନେ ହିଁ ନିଜେ ଏଇଟା ସବୁ ଫିଟିଂ କରୁଛନ୍। ଆଉ ଏଇ ଯାତ୍ରାଟା ବହୁତ ଲୋକ ସଂଖ୍ୟା ଏନୁ ଜମା ହଉଛନ୍। ପାଖ ଆମର ସମ୍ବଲପୁର ଶୀତଳ ଷଷ୍ଠୀ, ବରଗଡ଼ ଧନୁଯାତ୍ରା ଆଉ ଠେମରାର ମକର ଯାତ୍ରା, ଏଇଟା ତିନିଟା ପୁରା ସେମ୍ କ୍ୟାଟାଗୋରୀ ଜିନିଷ ଅଛି ଏଇଟା। ଇହାଦେ ପୁରା ଏକା ଭଳିଆ ଭଳିଆ ପୁରା ପୁରା ଟେଲି କରୁছে ଯାତ୍ରାଟା ନା, ତିନି ଯାତ୍ରାଟା। ଆଉ ଆମର ଏ ପଡ଼ାରେ, ଏଇ ଠେମରା ତଲି ପଡ଼ାରେ ରାଉରକେଲାରୁ ଗୋଟେ ଡ୍ୟାନ୍ସ ପାର୍ଟି ଆସୁଛନ୍, ଆଉ ଚନ୍ଦନ ଭାଟିର ସୁନିତା ସାହୁ ଆସୁଛନ୍ କୀର୍ତ୍ତନ, ଆଉ ଗୋଟେ ଆସୁଛନ୍ ଆମର ଟିକିପାଲିର ଦୁଇଟା ଲେଡ଼ିଜ୍ କୀର୍ତ୍ତନ। ଏଇ ଜାଗାନେ ଆଜି ରାତି ବୈଠକି ହେବା। ଆଉ ଏଇଟା ଛୁଆମାନଙ୍କର ଡ୍ୟାନ୍ସ କମ୍ପିଟିସନ୍ ଚାଲିଛେ। ଆଜି 14 ତାରିଖ ନୁ କାଲି 15 ତାରିଖରେ ଭିଡ଼ ଆହୁରି ପ୍ରବଳ ସଂଖ୍ୟାରେ ହେବା, ଯେନ୍ଟାକି ଲୋକମାନେ ଚାଲିକି ଯିବାର ଆସିବାର ଅସୁବିଧା ହେଇଯିବା। ଏତେ ଏତେ ଭିଡ଼ ହେସି, ଗୋଟା ଗାଁ ଆଗରେ ଭିଡ଼ ହେଇଯିବା ଯେ କେନ୍ସି ଗାଡ଼ି ମଟର ଗାଁ ଭିତରେ ଯିବାର ଚାନ୍ସ ନାଇଁନ, ଛାଡ଼ି ନାଇଁ ଦିଆଯାଏ। ଲୋକମାନେ ବି ଯିବାର ଅସୁବିଧା ବହୁତ ହେଇଯାଏସି। ଆଉ ଏନ୍ତା ଏଇ ଯେନ୍ ପ୍ରତିଭାଟା ଅଛି ଆମର ଏ ଗାଁର କଳାକାରମାନଙ୍କର ପାଖେ, ହୁଏତ ବାହାରେ ନାଇଁନ, ସମସ୍ତେ ଭଡ଼ାରେ ଆଣିକିରି କାରିଗରୀ କାମ କରୁଛନ୍, କିନ୍ତୁ ଆମର ଲୋକାଲ କାରିଗର କରୁଛୁ। ଆଉ ବହୁତ ଲୋକଙ୍କର ସମାଗମ ହଉଛେ। ଷଷ୍ଠୀ ଯେନ୍ତା ସମାଗମ ହଉଛେ, ବରଗଡ଼ ଧନୁଯାତ୍ରା ଯେନ୍ତା ଲୋକଙ୍କର ସମାଗମ ହଉଛେ, ସେଇ ପ୍ରକାର ସମାଗମ ଚାଲିଛେ।
ମୋ ନାଁ ଦିବ୍ୟାନୀ ସାହୁ। ଆମେ ଏଟା ମକର ଦେଖି ଆଇଛୁ ଠେମରାକେ। ଏନ ବହୁତ ବଢ଼ିଆ ଲାଗୁଛେ ମକର ଦେଖିକରି। ଏଇଟା ହର ହରିଙ୍କର୍ ଭେଟ ଏ। ଆମେ ଧନୁପାଲିନ ଦେଖି ଆଇଛୁ। ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଦେଖି ଆଇଛେ। ଫାର୍ଷ୍ଟ ଟାଇମ୍ ଆସିକରି ବି ବହୁତ ଭଲ ଲାଗୁଛେ। ଆପଣମାନେ ବି ଆସୁନ୍, 2 ଦିନ ହଉଛେ ମକର, ଦେଖିକରି ଆପଣମାନେ ବି ବହୁତ ଖୁସି ହେବେ।
ଏଇଟା ଆମର ହେଉଛି ଠେମରା ଗାଁ। ମୁଇଁ ଠେମରା ଗାଁର ମହାଦେବ ମନ୍ଦିର ପୂଜକ ସୁବୋଧ କୁମାର ନାୟକ। ମୁଇଁ ଆଜି ତ ଆମର ଏ ମକର ମହୋତ୍ସବ, ଏଇଟା ପ୍ରଥମ ଦିନ ଆମର। ଯେ ଆମର ଦୁରିଆରୁ ଯେନ୍ ବନ୍ଧୁବାନ୍ଧବ ଆସୁଛନ୍, ଆଉ ତାଙ୍କର୍ ଭିତରେ ଗୋଟେ ପ୍ରେମ ଭାବ ରହୁଛେ, ଆଉ ମକର ବି ବସନ୍ ଇନୁ, ଯେନ୍ଟାକି ଗୋଟେ ଖୁସିର ପର୍ବ ଏ। ଆଉ ବହୁତ ଦୁରିଆ ଦୁରିଆନୁ ଆସିକିରି ଇନୁ ଆମର ମକର ବସଉଛନ୍, ଲୋକ ଯାତ୍ରା ଦେଖିକିରି ଯାଉଛନ୍। ଏ 2 ଦିନିଆ ଏଇଟା ପ୍ରୋଗ୍ରାମ ଏ। ଆଜି ସକାଳୁ ଆମର ବାବାଙ୍କର ପୂଜା ମନ୍ଦିରରେ ହେଲା। ମନ୍ଦିରରୁ ବାବା ଆସିକିରି ଏନୁ ରଥରେ ବିରାଜମାନ କଲେ। ଆଉ ଆଜି ଏଇଟା ମକର ଚାଉଳ ଆମର ଭୋଗ ଲଗେଇକିରି ଆମେ ଯେତିକି ଭକ୍ତମାନେ ଆସିଛନ୍, ସମସ୍ତଙ୍କୁ ଆମେ ମକର ଚାଉଳ ଦେଇକିରି ସମସ୍ତେ ଆନନ୍ଦ ହେଇକିରି ଯାଉଛନ୍। ଏଇଟା ହରିହରର ମିଲନ ପର୍ବ ଏ ବୋଲସନ୍। ଏଇଟା ଆମର ଆଜ୍ଞା ଆଜି ତ ପ୍ରଥମ ଦିନ, କାଲି ଆଜ୍ଞା ଆମର ସନ୍ଧ୍ୟା ବେଲେ ଆମର ହରିହରଙ୍କ ମିଲନ ହେବା, ଯେନ୍ଟାକି ଆମର ରାଧାକୃଷ୍ଣ ଆସନ୍, ଯେନ୍ଟା ହରିହରନ ମିଲନ ବୋଲସନ୍। ମକର ଚାଉଳରେ ତ ଆଜ୍ଞା ଆମେ ଆରମ୍ଭରୁ ଆମେ ଅରୁଆ ଚାଉଳ, ଗୁଡ଼, ଜୁଆନି, କୁସାରୀ ଆଉ ଅଦା ଏମିତି ଆମେ ଦେଇକିରି ବନଉଛୁ ଆଉ ଭକ୍ତମାନଙ୍କୁ ଦଉଛୁ।